ବ୍ରହ୍ମପୁରରେ_ଚାଞ୍ଚଲ୍ୟ। ହାତଗୋଡ଼ ବନ୍ଧା ଅବସ୍ଥାରେ ଜଣେ ନାବାଳକର ମୃତଦେହ ଉଦ୍ଧାରକୁ ନେଇ ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ସହରର ବିଜିପୁର ପୋଖରୀରୁ ମିଳିଛି ମୃତଦେହ। ମୃତ ନାବାଳକର ବୟସ 8 ବର୍ଷ ହେବ। ତେବେ କେଉଁଭଳି ଅବସ୍ଥାରେ ସମ୍ପୃକ୍ତ ନାବାଳକଟିର ମୃତ୍ୟୁ ଘଟିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ହତ୍ୟା କରାଯାଇଥିବାର ଆଶଙ୍କା କରାଯାଉଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ଅଶୋକ, ହାତ ଗୋଡ଼ ବନ୍ଧା ଅବସ୍ଥାରେ ନାବାଳକର ମୃତଦେହ ଉଦ୍ଧାର ହୋଇଛି। କୋଉ ଜାଗାରୁ, କେତେବେଳେ ସମୟରେ ମିଳିଲା, ଏପର୍ଯ୍ୟନ୍ତ କଣ ଜଣାପଡ଼ିଲାଣି? କାରଣ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଥିବ ସେଇ ଅଞ୍ଚଳରେ।
ନିହାତି ଭାବେ ଦେଖନ୍ତୁ, ଇଏ ଯୋଉ ବିଜିପୁର ପୋଖରୀ ରହିଛି ବ୍ରହ୍ମପୁର ସହରର ମଧ୍ୟଭାଗରେ, ସେଇ ପୋଖରୀରୁ ଗୋଟେ ଜଣେ 8 ବର୍ଷ ନାବାଳକର ହାତ ଗୋଡ଼ ବନ୍ଧା ଅବସ୍ଥାରେ ତାର ଶବକୁ ଉଦ୍ଧାର କରାଯାଇଛି ଏବଂ ଅଗ୍ନିଶମ ବାହିନୀ ଆସି ତାକୁ ଉଦ୍ଧାର କରିଛନ୍ତି। ଏବଂ ଘଟଣାଟି ସହରରେ ଅତ୍ୟନ୍ତ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ଯୋଉ ନାବାଳକର ଶବ ଉଦ୍ଧାର କରାଯାଇଛି, ତାଙ୍କ ଘର ବି ସେଇ ବିଜିପୁର ବଡ ସାହିର ବୋଲି ଜଣାପଡୁଛି। ତେବେ ଘଟଣାଟି ଗୋଟେ ଭିନ୍ନ ମୋଡ ନେବା ପାଇଁ ଯାଉଛି, କାରଣ କିଛି ଅଭିଯୋଗ ମଧ୍ୟ ଆସୁଛି ଯେ ତାକୁ କେହି ହତ୍ୟା କରିଥାଇ ପାରନ୍ତି ବୋଲି। ତେବେ ଏନେଇ ବର୍ତ୍ତମାନ ବିଜିପୁର ଯୋଉ ବ୍ରହ୍ମପୁର ଟାଉନ ଥାନାରେ ସମ୍ପୃକ୍ତ ନାବାଳକର ବାପା ମଧ୍ୟ ଅଛନ୍ତି ଏବଂ ସେ ଏହାକୁ ପୁଅକୁ କିଏ ହତ୍ୟା କରିଥାଇପାରେ ବୋଲି ଆଲୋଚନା ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା କେଉଁ କାରଣ ରହିଛି, କିଏ ତାକୁ ଏଭଳି କରିଛି, ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
ଓକେ, ଏ ପର୍ଯ୍ୟନ୍ତ ପରିଚୟ କିଛି ମିଳିପାରିଛି କି ଅଶୋକ?
ହଁ, ଦେଖନ୍ତୁ, ମୁଁ ଯେମିତି କହିଲି, ସେ ବିଜିପୁର ବଡ ସାହିର ହିଁ ସେ ପିଲାଟି ଏବଂ ତା ନାଁ ରୋହିତ ବୋଲି ଜଣାପଡିଛି। ଯେହେତୁ ଆଜି ବର୍ତ୍ତମାନ କିଛି ସମୟ ପୂର୍ବରୁ, ମାନେ ରାତି ପାଖାପାଖି 9ଟାରୁ 9:30 ଭିତରେ ତାର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ କେହି ଏଭଳି କାହିଁକି ହତ୍ୟା କଲା?
ଓକେ, ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।